ସେମାନେ ଜାଣିଶୁଣିକି ଚପେଇ ରଖିଥିଲେ ରାଷ୍ଟ୍ରପତି ପ୍ରୋଗ୍ରାମ ପାଇଁ। ସେ ଜାଣିଶୁଣି ଲୁଚେଇଥିଲେ। 3 ଦିନ ପୂର୍ବରୁ ମୁଁ ଯାଇଥିଲି, ଭକ୍ତ ଦାସ ଯାଇଥିଲେ, ସେ ଦେଖିବା ପାଇଁ ମନା କରିଦେଲେ। ମୁଁ ସେଇଠୁ ଜାଣିଦେଲେ ସେ ଝିଅ ଅଲରେଡ଼ି ଗନ୍। ସେ ଅଧ୍ୟକ୍ଷ ମହା କରାପ୍ଟ ଲୋକ। ୟା ପୂର୍ବରୁ ବହୁତ ଝିଅଙ୍କ ଜୀବନ ସହିତ ସେ ଖେଳିଛି। ସରକାରଙ୍କ ପାଖେ ଆମର ଦାବି, ମୋହନ ସରକାର, ସେ ନିରୀହ ଝିଅର ପ୍ୟାରେଣ୍ଟସକୁ 5 କୋଟି ଟଙ୍କା ତମେ କ୍ଷତିପୂରଣ ଦିଅ ବୋଲି ମୁଁ 3 ଦିନ ଆଗରୁ ଘୋଷଣା କରିଛି ମିଡ଼ିଆରେ। ସେମାନେ ଜାଣିଶୁଣିକି ଚପେଇ ରଖିଥିଲେ ରାଷ୍ଟ୍ରପତି ପ୍ରୋଗ୍ରାମ ପାଇଁ। ସମାବର୍ତ୍ତ ଉତ୍ସବ ଥିଲା ଏମ୍ସରେ, ରାଷ୍ଟ୍ରପତି ପ୍ରୋଗ୍ରାମ ଟେନସନ୍ ହେବ ବୋଲି ସେ ଜାଣିଶୁଣି ଲୁଚେଇଥିଲେ। 3 ଦିନ ପୂର୍ବରୁ ମୁଁ ଯାଇଥିଲି, ଭକ୍ତ ଦାସ ଯାଇଥିଲେ, ସେ ଦେଖିବା ପାଇଁ ମନା କରିଦେଲେ। ମୁଁ ସେଇଠୁ ଜାଣିଦେଲେ ସେ ଝିଅ ଅଲରେଡ଼ି ଗନ୍, ଅଲରେଡ଼ି ମରିଗଲେଣି। ଇଏ ଖାଲି ଗୋଟେ ଜବରଦସ୍ତି ଗଡ଼ଉଛନ୍ତି। ରାଷ୍ଟ୍ରପତି ପ୍ରୋଗ୍ରାମଟା ସରିଗଲା ପରେ ଆନାଉନ୍ସ କରିବେ। ଖାଲି ସେଇଆ ହେଲା। ଗୋଟେ ନିରୀହ ଝିଅଟିଏ, ଭଦ୍ର ଝିଅଟିଏ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି ତା ବ୍ୟବହାର ଉପରେ, ସ୍ନେହ ଉପରେ, ଶ୍ରଦ୍ଧା ଉପରେ। ଷ୍ଟୁଡେଣ୍ଟ ମାନେ, ଅଧ୍ୟାପକ ଅଧ୍ୟାପିକା ମାନେ ସମସ୍ତେ କହୁଛନ୍ତି ଭାରି ବଢ଼ିଆ ଝିଅଟିଏ। ସେ ଅଧ୍ୟକ୍ଷ ମହା କରାପ୍ଟ ଲୋକ। ୟା ପୂର୍ବରୁ ବହୁତ ଝିଅଙ୍କ ଜୀବନ ସହିତ ସେ ଖେଳିଛି। ଅବଶ୍ୟ ତାକୁ ଆରେଷ୍ଟ କରି ଜେଲ୍ ପଠା ହେଇଛି। ହେଲେ ବି ଏ ଝିଅର ଜୀବନ ଆଉ ଫେରିବ କି? କଲବଲ ହେଇ ସେ ମରିଛି ପେଟ୍ରୋଲ ଢାଳି ହେଇ। ଦାରୁଣ ଦୁଃଖ। ସରକାର ପୁରା ଅବହେଳା। ସେ ସମସ୍ତଙ୍କ ଦୃଷ୍ଟିକି ଆଣିଛି, କେହି ଶୁଣିଲେନି। ଲାଷ୍ଟକୁ ସେ ଆତ୍ମହତ୍ୟା କଲା। ସରକାରଙ୍କ ପାଖେ ଆମର ଦାବି, ମୋହନ ସରକାର, ସେ ନିରୀହ ଝିଅର ପ୍ୟାରେଣ୍ଟସକୁ 5 କୋଟି ଟଙ୍କା ତମେ କ୍ଷତିପୂରଣ ଦିଅ। ଗୋଟେ ଯେତେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ମୋତେ ବଞ୍ଚାଅ, ମୋତେ ସାହାଯ୍ୟ କର, ମୋତେ ପ୍ରୋଟେକ୍ସନ୍ ଦିଅ, କେହି ଶୁଣିଲେନି। ସରକାର ପୁରା ବିଫଳ। ତା ମୃତ୍ୟୁ ପାଇଁ କେବଳ ମୋହନ ସରକାର ଦାୟୀ। ସେଥିପାଇଁ ତା ପରିବାରକୁ 5 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ।
ଭାଇ, ସେ ଝିଅ ଯଦି ବଞ୍ଚିଥାନ୍ତା, ହୁଏତ ସତ ବାହାରକୁ ଆସିଥାନ୍ତା।
ହଁ, ଆଉ ସତ କ'ଣ ଅଛି କି? ସତ ତ ପୁରା, ଆଉ ମିଛ କ'ଣ ଅଛି କି? ନେଇଯାଉଥିଲେ, ଯାହା ପିଲାମାନେ ତାକୁ ଜବରଦସ୍ତ ରୋକିଲେ, ଲୋକଲୋଚନକି ଆସିଲା। ଛାଡ଼, ସେ ତ ଅଲରେଡ଼ି ଗନ୍ କେସ୍। ତାକୁ 5 କୋଟି ଟଙ୍କା ସରକାର ତାଙ୍କ ପେଡ଼ିରୁ ଦେଉଛନ୍ତି କି ଧାନ ବିକ୍ରି କରି ଦେଉଛନ୍ତି?
2 ଦିନ ଆଗରୁ ମରିଥିଲା, ସରକାର ଲୁଚେଇଥିଲା କ'ଣ ପାଇଁ?
ଜାଣିଶୁଣି ଲୁଚେଇଥିଲେ ରାଷ୍ଟ୍ରପତିଙ୍କ ପାଇଁ।
ରାଷ୍ଟ୍ରପତି ଅଛନ୍ତି, ସେ ତ ମୃତ୍ୟୁବରଣ ବୋଲି
ସେ ମୁଁ 3 ଦିନ ଆଗରୁ କହିଛି, ଚାଲିଯାଇଛି ସେ। କେବଳ ରାଷ୍ଟ୍ରପତି ପାଇଁ ପ୍ରୋଗ୍ରାମ ପାଇଁ ଗଡ଼ଉଛନ୍ତି, ଲୁଚଉଛନ୍ତି, ସେଇଆ ହେଲା। ଏବଂ ଧନ୍ୟବାଦ ଭକ୍ତ ଦାସକୁ, ୟାରି ପାଇଁ ଯେଉଁ ନିରୀହ ଜୀବନଟା ଗଲା। ଇଆଡ଼େ ଏ କହୁଛନ୍ତି ମହିଳାକୁ ଆମେ ମା ଭଳିଆ ସମ୍ମାନ ଦେବୁ ନା ବୋଉ ଭଳିଆ ଦେବେ ମୋହନ ସରକାର? ହଁ, 92ଟା କୁମାରୀ ଝିଅ ସ୍କୁଲରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ, ଗୋଟା କି ଆରେଷ୍ଟ ହେଲା? 312ଟା ଝିଅକୁ ରେପ୍ କରି ମର୍ଡ଼ର କରାଗଲାଣି, କିଛି ଆକ୍ସନ୍ ଅଛି? ଏବଂ ନିଜେ ସେ କହୁଛନ୍ତି, ବିଧାନସଭାରେ କହିଛନ୍ତି, 60,000 ମହିଳାଙ୍କର ପତ୍ତା ମିଳୁନି ଓଡ଼ିଶାରେ। ଲଜ୍ଜା ଏ ଅପାରଗ ସରକାର। ଦରଦାମ ବଢ଼ି ଚାଲିଛି, ବେକାର ସମସ୍ୟା ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବିଫଳ, ଗୋଟେ ଅପାରଗ ସରକାର ଚାଲିଛି। ସେ ଯାହା ହଉ, ଯେଉଁ ନିରୀହ ଝିଅଟାର ଜୀବନ ଯାଇଛି, ତା ପରିବାରକୁ 5 କୋଟି ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯାଉ।
ଝିଅ ମରିଛି।